ଏଇ ଯଯାଙ୍ଗ ପାର୍କ ବହୁତ ସୁନ୍ଦର ପାର୍କ ହେଇଛି, ଆମେ ଆକର୍ଷିତ କରିଅଛି। ଆମେ ସେଇଥିପାଇଁ ଆସିଅଛୁ ଆଜି ନବବର୍ଷରେ। ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ନୂଆ ବର୍ଷରେ ସକାଳୁ ଉଠି ଶ୍ରୀ ବଳଦେବଜୀଉକୁ ନମସ୍କାର, ଆମେ ଦର୍ଶନ କରି ଆସିଲୁ, ତାଙ୍କ ଆଶୀର୍ବାଦ ନେଲୁ। ଆଉ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛୁ। ସମସ୍ତଙ୍କ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଜି ଶାମ୍ବ ଦଶମୀ, ଘରେ ବୋଉ ପିଠା।
ପୋଡ଼ ପିଠା, କ'ଣ ପିଠା ପିଠାପଣା ସବୁ ହେଇଛି ସମସ୍ତଙ୍କର।
କିଏ ଘରେ ବୋଉ କରିଥିଲେ?
ହଁ, ବୋଉ କରିଥିଲେ। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଜି ସନ୍ଧ୍ୟାବେଳେ ମନ ଖୁସି କରିବା ନାଗି ଏଠିକି ଆସିଛି। ଆଉ ସାଙ୍ଗମାନଙ୍କ ବାର୍ତ୍ତା ହେଲା, ସମସ୍ତେ ଏଠିକି ଆସନ୍ତୁ, ବହୁତ ସୁନ୍ଦର ପାର୍କ ହେଇଛି, ବୁଲିବାଲି ଯାଆନ୍ତୁ। ଆଉ ସମସ୍ତଙ୍କ ପାଇଁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ବୋଟ ଯାଇନି, ବୋଟିଂ ବୋଟ ସିଷ୍ଟମ ଅଛି, ବୋଟିଂରେ ବସିବେ, ବୁଲିବେ। ଏତେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗିଲା?
ଆଜିର ଆମର ଏଇ ନବବର୍ଷ, ଇଂରାଜୀ ନବବର୍ଷ 2023କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସକାଳୁ ସକାଳୁ ମୁଁ ବଳଦେବଜୀଉଙ୍କର ସାନ୍ନିଧ୍ୟ ଲାଭ କଲି, ତାଙ୍କ ଦର୍ଶନ କରିକି। ବର୍ତ୍ତମାନ ଏବେ ଏଇ ସନ୍ଧ୍ୟା ସମୟରେ ଯଯାଙ୍ଗ କପାଳେଶ୍ୱର ଟ୍ୟାଙ୍କକୁ ଆମେ ସବୁ ବୁଲିବାକୁ ଆସିଛୁ। ଏଠି ବିଭିନ୍ନ ପ୍ରକାରର ଝୁଲଣ, ପିଲାଙ୍କ ଖେଳିବା ପାଇଁ ଦୋଳି ସବୁ ଅଛି, ବୋଟିଂ ଅଛି, ବୋଟିଂ ବି ଆମେ କରିଲୁ। ପ୍ଲସ୍ ଆମର ଏଇଠି ପାର୍କ ବି ଅଛି। ଏଇଠି ଆସିକି ବହୁତ ଖୁସି ଲାଗିଲା ଯେ ଏତେ ସବୁ ଏନ୍ଜୟ କରିବା ପାଇଁ ବହୁତ ବିଭିନ୍ନ ପ୍ରକାରର ସବୁ ଏନ୍ଜୟମେଣ୍ଟର ସବୁ ଅଛି ଜିନିଷ, ଯେଉଁଟାକି ଦେଖିକି ବହୁତ ଭଲ ଲାଗିଲା।
ନବବର୍ଷ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସକାଳୁ ଉଠିକି ଗାଧୋଇ ପାଧୋଇ କରିକିନି ଶାମ୍ବ ଦଶମୀରେ ପିଠାପଣା ହୁଏ। ପିଠାପଣା ଆଗେ ବଳଦେବଜୀ ମନ୍ଦିର ଆଗେ ଗଲୁ, ଦର୍ଶନ କଲୁ, ତାପରେ ପିଠାପଣା ଘରେ ହେଇଥିଲା, ଖାଇଲୁ। ବହୁତ କିଛି ଭଲ ଲାଗୁଛି ପାର୍କରେ, ବହୁତ କିଛି ଖେଳ ସବୁ ଅଛି। ଏକ୍ସରସାଇଜ୍ ପାଇଁ ବି ବହୁତ ଭଲ। ସକାଳୁ ଉଠିବେ, ଆସିବେ, ଏକ୍ସରସାଇଜ୍ ପାଇଁ ବହୁତ ଭଲ। ଆଜ୍ଞା, ବୋଟିଂ କଲୁ, ବହୁତ ଭଲ ଲାଗିଲା, ସେଫ୍ଟି ବି ଅଛି। ଏତିକି କହିବାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ବୁଢ଼ାଠୁ ଛୁଆ କି ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ଜାଗା ଠିକ୍ ଅଛି, ସେଫ୍ଟି ଅଛି। ଯାହା ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଜି ଆମେ ଏଠିକି ଯଯାଙ୍ଗ ପାର୍କ ବୁଲିବା ପାଇଁ ଆସିଥିଲୁ। ଆଜି ହେଉଛି ପବିତ୍ର ଇଂରାଜୀ ନବବର୍ଷ ଏବଂ ତାହା ସହିତ ଆମର ଶାମ୍ବ ଦଶମୀ ମଧ୍ୟ। ଆମେ ପ୍ରଥମେ ସକାଳୁ ସକାଳୁ ବଳଦେବ ମନ୍ଦିର ଗଲୁ, ସେଠି ଦର୍ଶନ କଲୁ। ତାପରେ 4ଟା ବେଳେ ଏବେ ଆସିଛୁ ବୁଲିବା ପାଇଁ ଯଯାଙ୍ଗ ପାର୍କ। ଏଠି ତ ବହୁତ ପ୍ରକାର ସବୁ ଦେଖୁଛନ୍ତି ଆପଣମାନେ। ଆମେ ଏଠି ବୋଟିଂ ବି କଲୁ, ତା ସହିତ ଝୁଲଣି ମଧ୍ୟ ଝୁଲିଲୁ, ତା ସହିତ ଯାହା ବି ଉପଭୋଗ ଅଛି ଏଠି ସାମଗ୍ରୀ ସବୁ ଆମେ ଉପଭୋଗ କଲୁ। ଆଉ ବହୁତ ଖୁସି ଲାଗୁଛି ଆମକୁ ଏଠି।
ଏନ୍ଜୟ କଲେ?
ଏନ୍ଜୟ ମଧ୍ୟ କଲୁ ବହୁତ।
ବୋଟିଂ, ବୋଟ ଯାଇଥିଲେ?
ହଁ ଆଜ୍ଞା।
ବୋଟ କେମିତିଆ କ'ଣ ଲାଗିଲା?
ବୋଟିଂ ବହୁତ ମଜା ଲାଗିଲା। ଯାହା ଅଛି ଏଠି ନା ବହୁତ ଭଲସେ ସବୁ ଅଛି, ଯେଉଁଥିପାଇଁ କି ଆମେ ଏନ୍ଜୟ କରୁଛୁ ଆଉ ଯେଉଁଥିପାଇଁ କି ଆମେ ଏଠି ବାରମ୍ବାର ଆସିବା ପାଇଁ ଆମର ଇଚ୍ଛା ମଧ୍ୟ ହେଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ମୁଁ ଏଠି ବହୁତ ଥର ଆସିଲିଣି। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ମଧ୍ୟ। ସମସ୍ତଙ୍କ ପାଇଁ ଏତିକି ରହିବ କି ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ବର୍ଷଟା ବହୁତ ଭଲସେ କଟୁ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ।
ନୂଆବର୍ଷରେ ଆଜି ଇଂରାଜୀର ନୂଆବର୍ଷ, ତାର ସମସ୍ତେ ଭାଇ ଭଉଣୀମାନେ ବି ଆସିଛନ୍ତି। ଏଠି ଆମର ବୋଟିଂ ହେଉଛି, ବୋଟିଂ ଚାଲିଛି ଆଉ ବହୁତ ଜିନିଷ ବି ଅଛି। ସମସ୍ତେ ଦେଖିକି ମନ ଉତ୍ସବ କରୁଛନ୍ତି। ଆମେମାନେ ବି ଖୁସି ଅଛୁ। ଭଗବାନଙ୍କୁ ଡାକୁଛୁ, ଆମର ବି ଆଲ୍ଲାହ ହଉ, ଆମର ପୀର ବାବା ଯେତେ ଅଛନ୍ତି ସମସ୍ତେ ଭଲସେ ଏଠି ବୁଲିବାଲି ଯାଆନ୍ତୁ ଦେଖିକି।
ଆଜି ନବବର୍ଷର ସମସ୍ତ ଓଡ଼ିଶାର ଜନସାଧାରଣଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ପାର୍କ ଆସିଥିଲି, ବହୁତ ଖୁସି ଲାଗିଲା। ବହୁତ ଜନସମାଗମ ହେଇଛି, ପାର୍କଟି ଅତି ସୁନ୍ଦର ହେଇଛି। ଆଉ କିଛି ଯଦି ସରକାର ଚାହାନ୍ତି, କଲେକ୍ଟର ଚାହାନ୍ତି, ଆଉ କିଛି ମଧ୍ୟ ଉନ୍ନତି କାର୍ଯ୍ୟ କରିପାରନ୍ତେ ଏ ପାର୍କର। ଏ ପାର୍କ ପାଖରେ ଗୋଟେ ସାଇନ୍ସ ପାର୍କ କଲେ ଆଉ ଟିକେ ସୁନ୍ଦର ଲାଗନ୍ତା। ଏବଂ ଆର ସ୍ପ୍ରେଡ଼ ଯେଉଁ ଲାଗିଛି, ବହୁତ ପ୍ରଶସ୍ତ ପଡ଼ିଆ ମଧ୍ୟ ଅଛି। ଆଉ ଗୋଟେ ମିନି ପାର୍କ ଯଦି ଗୋଟେ ମିନି ଷ୍ଟାଡ଼ିୟମ୍ କରନ୍ତେ କଲେକ୍ଟର ମହାଶୟ, ଆମ ଓଡ଼ିଶା ସରକାର, ଆହୁରି ସୁନ୍ଦର ଲାଗନ୍ତା। ଆଉ ମୋର ସାଙ୍ଗମାନଙ୍କୁ ବାର୍ତ୍ତା ଏହା ଯେ ସମସ୍ତେ ଆସନ୍ତୁ, ଏହାକୁ ଉପଭୋଗ କରନ୍ତୁ। ପାର୍କର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ।